କ'ଣ କାଟୁଛନ୍ତି?
ଏଇ କନ୍ଦମୂଳ କାଟୁଛି।
କନ୍ଦମୂଳ?
ହୁଁ।
କନ୍ଦମୂଳର କିଛି କରିବା କି?
ହୁଁ।
ଆଉ ଦଉନାହାନ୍ତି, ମୁଁ କାଟି ଦଉଛି।
ଆରେ ମା, ଏଇଟା କାଟିଲେ ଅଠା ବେଶୀ ନାହିଁ ଯଦିଓ ସାମାନ୍ୟ ସାମାନ୍ୟ ଟିକେ ଟିକେ ଅଠା ଅଠା ଲାଗିବ। ଆଉ ତୋ ହାତ କଷ ହେଇଯିବ, ଟିକେ କଷ କଷ କଳା କଳା।
ମୁଁ ତ କେବେ କାଟିନି ସେଟା।
କଷ ହେଇଯିବ, ମୁଁ କାଟିଦେବି। ତୁ କାଟନା। ତାକୁ ମୁଁ କାଟିକି ନେଇଯାଉଛି।
ଏଇଟା ଏମିତି ପୁରା ଶୁଖିଲା ଶୁଖିଲା ଥାଏ ନା?
ହଁ, ଶୁଖିଲା ଶୁଖିଲା ଦେଖାଯାଉଥିବ। ଆମେ ଆକୁ ଟିକେ ଚାଞ୍ଚି ଦେବା ଉପର। ଯେମିତି ଶୀଘ୍ର ହେଇଯିବ, ଆମେ ସେଇଭଳିଆ ପ୍ରୋସିଜିଅରରେ କରିବା। ଜାଣିଲୁ ମା, ଜଗନ୍ନାଥ ମନ୍ଦିରରେ ଆଳୁ ଗୋଟେ କୌଣସି ତରକାରୀରେ ପଡ଼େନି।
ଆପଣ କହୁଥିଲେ ତ ଆଳୁ ତ ୟୁଜ୍
କିନ୍ତୁ କନ୍ଦମୂଳ ପଡ଼େ, ମାଟି ଆଳୁ, କନ୍ଦମୂଳ ଏସବୁ ପଡ଼େ।
ହଁ ହଁ
କନ୍ଦମୂଳ ବହୁତ ୟୁଜ୍ ହୁଏ।
ଖଟାରେ ସେଠି
ଖଟା ହୁଏ, ତରକାରୀ ପକାନ୍ତି, ଯେଉଁଥିରେ ପକାଇବ ହେବ। ଏ ଗୋଟେ ଏମିତି ଜିନିଷ, ଆକୁ ଯେଉଁଥିରେ ପକାଇବ ହେବ। କନ୍ଦମୂଳ ତ କାଟି ନଥିବୁ, ଖାଇଛୁ କେବେ? ତୁ ତ କିଛି ଖାଉନଥିବୁ।
ତାର ବୋଧେ ଭର୍ତ୍ତା କି କ'ଣ ଗୋଟେ ଖାଇଛି ବୋଧେ, ମାନେ ମନେ ଅଛି ମିଠା ମିଠା ଟେଷ୍ଟଟା, ଆଉ ଭଲକିରି ମନେ ନାହିଁ କ'ଣ ସେ ଲାଗେ। ଆଜି କ'ଣ ବନେଇବା ବୋଉ? କନ୍ଦମୂଳର?
ଆଜି ଖଟା କରିବା, କନ୍ଦମୂଳ ଖଟା।
କନ୍ଦମୂଳ ଖଟା ବି ହୁଏ କି?
ହୁଁ।
ତା ତ ମିଠା ଜିନିଷଟା।
ମିଠା ଜିନିଷ ଖଟା ହବ।
ସପୁରୀ ଭଳିଆ।
ଖଟା ହବ, ଗୋଲାପଜାମ ହବ।
ହଁ କି?
ହଁ।
ଆଉ ସପୁରୀ ଭଳିଆ ଆକୁ ଖଟା କରିବା ନା କେମିତି?
ନା ନା, ଇଏ ଅନ୍ୟ ପ୍ରକାର ହବ। ସପୁରୀଟା କେମିତି ହବ? ସପୁରୀର ଭିନ୍ନ ପ୍ରକାର ଷ୍ଟାଇଲ୍, ୟାର ଭିନ୍ନ ପ୍ରକାର।
ତାକୁ କ'ଣ ଛୋଟ ଛୋଟ କରି କାଟିବା ଆମେ?
ଏଇ ଦେଖ। ଗୋଟେ ଭଲ ମାନେ ଭଲ ଜିନିଷ, ବହୁତ ଭଲ ଜିନିଷ ଏଇଟା। ଏ ପୋଡ଼ିଦେଲେ ଖାଇବା ପାଇଁ ବହୁତ ବେଶୀ ଟେଷ୍ଟି ଲାଗେ।
ହଁ, ମୋର ସେଇଟା ବୋଧେ ମନେ ଅଛି, ଟେଷ୍ଟ ଅଛି ସେଇଟା ଠାକୁମା ପୋଡ଼ିକି ଆଣୁଥିଲେ। ତ ମୋର ମନେ କୋଉଠି ସବୁ ନେଇକି ତାକୁ ପୋଡ଼େଇକି ନେଇକି ଆସିବେ।
ଗାଁରେ ଚୁଲିରେ ଟିକେ ପୋଡ଼ନ୍ତି ଆଉ। ଏଇଭଳିଆ ଖଣ୍ଡ ଖଣ୍ଡ କରି କାଟିଦେବା।
ହଁ, ଠିକ ଅଛି।
ପକେଇଦେ, ଅଳ୍ପ ଟିକେ ପକେଇବୁ, ପଛରେ ଆମେ ଫୁଟେଇବା। କିନ୍ତୁ ଅଳ୍ପ ଟିକେ ପକେଇବୁ, ଫୁଟେଇ ଦେଲେ ଯେଉଁ ସିଝିବ ସେ ସିଝା ଗନ୍ଧଟା ରହିବନି। ବେଶ, ସେତିକି ପକେଇଦେ, ସବୁ ପକେଇଦେବୁ ଏକାଥରେ।
ଦେଖନ୍ତୁ, ଆମର ଆଜି ଗୋଟେ ମିକ୍ସ ଡାଲମା ପ୍ରସ୍ତୁତ ହେଉଛି। ସେଥିରେ ବରଗୁଡ଼ି ଛୁଇଁ, ତାପରେ ବିନ୍ସ ପଡ଼ିଛି, କଖାରୁ, ଆଳୁ, ଅମୃତଭଣ୍ଡା, ଗାଜର, ଇଏ ସବୁ ପରିବା ପଡ଼ିଛି। ତା ସହିତ ବାଇଗଣ ଆଉ ବିନ୍ସ, ଯେଉଁ ସଜନା ଛୁଇଁ ବି ରହିଛି, ଯେଉଁଟା ପଛରେ ପଡ଼ିବ ନା ବୋଉ?
ସଜନା ଛୁଇଁ ସନ୍ତୁଳିବନି।
ହଁ, ସେଟା ସନ୍ତୁଳା ହବନି କି ବାଇଗଣ ସନ୍ତୁଳା ହବନି।
ରାଇଆ ହେଇଯିବ।
ଏଇଟା ଟିକେ ସନ୍ତୁଳିକି ଡାଲମାରେ ପକେଇଦବା।
ବାଇଗଣ ସନ୍ତୁଳିଲେ କଣ୍ଟା ହବ, ସଜନା ଛୁଇଁ ସନ୍ତୁଳି ଦେଲେ ରାଇଆ ହବ।
ବୋଉ, ଡାଲମା ତ ବସେଇଦେଲେ, ଆଉ କ'ଣ କରିବା?
ଆରେ, କନ୍ଦମୂଳ ତ କାଟିଛି।
ହଁ, କନ୍ଦମୂଳ ତ କାଟିଥିଲେ, କନ୍ଦମୂଳ ଖଟା କରିବା।
ସେଟା କନ୍ଦମୂଳ ଖଟା ହବ। ଆଉ ରାମନବମୀ ଉପଲକ୍ଷେ ଗୋଟେ ସ୍ପେଶାଲ ଡିସ୍ କରିବା, ଯିଏକି ପନିର।
ପନିର ବନେଇବା।
ବିନା ପିଆଜ ରସୁଣରେ।
ହଁ, ବିନା
କାହିଁକି ନା ବହୁତ ଲୋକ ଖାଆନ୍ତିନି ତ ପିଆଜ ରସୁଣ।
ନା?
ଆମେ ବିନା ପିଆଜ ରସୁଣରେ ବନେଇବା।
ଆପଣ ଯୋଉଟା ସୋମବାରରେ ପ୍ରାୟ କରନ୍ତି, ସେଇଭଳିଆ କରିବା।
ସେଇଭଳିଆ କରିବା।
ହଉ, ଠିକ ଅଛି, ତାହେଲେ ସେଟା ବି ଗୋଟେ ବଢିଆ ଡିସ୍ ଆମର ଆଜି ହବ।
ବିନା ପିଆଜ ରସୁଣ।
ଆଉ ଆଉ କଣ କରିବା ବୋଉ?
ଆଉ ଶାଗ ଭଜା ତ ଆମର ସବୁଦିନ ଡେଲି।
ଶାଗ ଭଜା ପ୍ରିନ୍ସୁ ଖାଇବାକୁ ଜମା ରାଜି ହଉନି।
ଆଚ୍ଛା, ଆଉ ଗୋଟେ ପ୍ରକାର ନହେଲେ କରିଦେବି।
କଣ କରିବା?
ସେ ତ ବରା ଭଲ ପାଉଛି। ମୁଁ ଶାଗ ଉପରେ ଆଜି ଗୋଟେ ବରା କରିବି।
ଆଜି ତ ଯୋଉ ଅଲଗା ଶାଗଟା ଅଛି ନା, ପାଳଙ୍ଗ।
ଆରେ ତୁ ଦେଖେ, ପାଳଙ୍ଗ ନହେଲା କ'ଣ ହେଇଗଲା, ଲେଉଟିଆ ଶାଗ ଅଛି। ମୁଁ ତାର ବରା କରିବି।
ଲେଉଟିଆ ଶାଗରେ ବି ବରା ହୁଏ?
ହଁ।
ହଉ, ଠିକ ଅଛି, ତାହେଲେ ଆଜି ନୂଆ ନୂଆ ରେସିପି ସବୁ ବନିବ ଆଉ କଣ। ହଉ, ଆପଣମାନଙ୍କୁ ବି ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଜି ରାମନବମୀ ଉପଲକ୍ଷେ ଆମେ ବିନା ପିଆଜ ରସୁଣର ଗୋଟେ ଥାଳି ପ୍ରସ୍ତୁତ କରୁଛୁ। ସେଥିରେ ବହୁତ ଆପଣଙ୍କୁ କହିଦେଲେ କ'ଣ କ'ଣ ଆଇଟମ୍ ସବୁ ଅଛି। ପନିରର ଗୋଟେ ସ୍ପେଶାଲ ଡିଶ୍ ବନୁଛି, ତା ସହିତ ଶାଗର ପୁଣି ଲେଉଟିଆ ଶାଗର ଗୋଟେ ବରା ବୋଉ ବନାଉଛନ୍ତି ଆଜି। ସେଇଟା କେମିତି ପ୍ରସ୍ତୁତ ହେଉଛି ଦେଖିବା। ଆଉ ତା ସହିତ ଯାହା ବି ନୂଆ ନୂଆ ଡିସେସ୍ ଅଛି, ସେଇଟା ଆପଣ ଆଗକୁ ବଢ଼ିଲେ ଦେଖିବେ। ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ପ୍ଲିଜ୍ ସେୟାର କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଆମକୁ ନିଶ୍ଚୟ ବତେଇବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦେଖିବା କ'ଣ କ'ଣ ନୂଆ ରେସିପି ଆଜି ବୋଉ ସବୁ ବନେଇବା ପ୍ଲାନ୍ କରିଛନ୍ତି ଆଉ ବନେଇବା।
ଆସନ୍ତୁ ଦେଖିବା।
ଦେଖିବା ଚାଲନ୍ତୁ।
ମାରେ, ମୁଁ ଏଠି ପନିର କାଟୁଛି, ସେଠି ଡାଲମାଟା ଫୁଟେଇ ଦେ।
ବୋଉ, ଅଦା ଆଉ ତେଜପତ୍ର ଦେଇକି
ହଁ, ଡାଲମା ତ ହଁ। ଆମେ ମଲୁ ପନିର ଆଣୁଛୁ, ଯେତେ ବ୍ରାଣ୍ଡର ଆଣିଲେ ବି ସୁଦ୍ଧା ତାକୁ ଟିକେ ଗରମ ପାଣିରେ ନ ପକେଇଲେ ସେ ଭଲ ହେବନି, ସଫ୍ଟ ହେବନି। ତାକୁ ଆମେ ଗରମ ପାଣିରେ ଟିକେ ପକେଇଦେବା ଆଗ, ତାପରେ ଯେଉଁ ଭଳିଆ ଆମେ କରିବା କଥା କରିବା। ଆଉ ଆଗ ଗରମ ପାଣିରେ ପକେଇଦିଏ।
ବିନା ପିଆଜ ରସୁଣ ଡାଲମାରେ ଏଠି ମୁଁ ଟିକେ ଘିଅ ନେଇଯାଇଛି 2 ଚାମଚ, ଆଉ ସେଥିରେ ଅଳ୍ପ ଟିକେ ଜିରା ଫୁଟେଇ ଦେଇଛି। ତାପରେ ଅଦା ଟିକେ କୋରିକି ପକେଇଛି ଆଉ 2ଟି ତେଜପତ୍ର। ଏତିକି ଦେଇକି ଯଦି ଆମେ ସାଧା ଡାଲମାକୁ ବି ଫୁଟଉଛେ ତ ଖୁବ୍ ଭଲ ଲାଗିବ ଆଉ ବଢ଼ିଆ ବାସ୍ନା ବି ହୁଏ। ତ ସେଥିପାଇଁ ଏସବୁ ପକେଇ ଟିକେ ଜରିଗଲା ପରେ ତାପରେ ଆମେ ଡାଲମାକୁ ପକେଇଦେବା ଏଥିରେ।
ଡାଲମା ତ ଫୁଟା ହେଇଗଲା। ଆମର ତ ଜିରା ଲଙ୍କା ଗୁଣ୍ଡ ପଡ଼ିବନି, ଖାଲି ଜିରା ଗୁଣ୍ଡ ଟିକେ ପଡ଼ିବ। ଆଉ ଫୁଟିଗଲା ପରେ ଡାଲମା ମୁଁ ଜିରା ଗୁଣ୍ଡ ପକେଇଦେବି, ଆପଣ ଜିରା ଲଙ୍କା ଗୁଣ୍ଡ ପକେଇକି ତାର ଟେଷ୍ଟ ନେବେ ଆଉ କ'ଣ।
ଆରେ ମା।
ଆଜ୍ଞା।
ଜିରା ଲଙ୍କା ଗୁଣ୍ଡ ଦିଏ କି ଯାହା, ଲଙ୍କା ଗୁଣ୍ଡ ତ ଦିଆଯିବନି, ଜିରା ଗୁଣ୍ଡ। ସେ ଯେଉଁ ମସଲା କରିଥିଲୁ ସେଥିରେ ତ ଥିଲା ଟିକେ।
ହଁ, ଥିଲା ମସଲା ଟିକେ।
ଆଉ ଗୋଟେ ଥର ହେଲା ଭଳିଆ ଥିଲା।
ସେ ଯୋଉ ଡାଲମା ମସଲାଟା ତ?
ହଁ।
ହଉ, ଠିକ ଅଛି, ଟିକେ ପକେଇ ଦଉଛି ତାହେଲେ।
କନ୍ଦମୂଳ ପକେଇଦେଲି ବିନା ତେଲରେ, ତେଲ ଫେଲ କିଛି ଦରକାର ନାହିଁ।
କନ୍ଦମୂଳ ବୋଉ ଆଗେ ସିଝା ହୁଏ କି?
ହଁ, ଟିକେ ଖାଲି ଆମେ ଲୁଣ ହଳଦୀ ପକେଇଦେବା।
ଆମର ସବୁ ଜିନିଷ ସିଟି, କାହିଁକି ନା ଆମକୁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡେ।
ହଁ, ଏତେ ଗୁଡ଼ିଏ ଜିନିଷ
ସମୟ ନଥାଏ କରିବା ପାଇଁ ଏତେ ସମୟ।
ଏତେ ଗୁଡ଼ିଏ ଜିନିଷ, ତାକୁ ତ ସମୟ ଲାଗିବ ନା। ତେଣୁ ଆମେ ଗ୍ୟାସ୍ କାହିଁକି ବହୁତ ଖର୍ଚ୍ଚ କରିବା ଆଉ ସମୟ ବି କାହିଁକି ନଷ୍ଟ କରିବା? ଆଉ ସବୁବେଳେ କହିଛି, ସାଙ୍ଗେ ସାଙ୍ଗେ ଖୋଲିବେ। ଯଦି ଖୋଲିବେ କୌଣସି ଅସୁବିଧା ହେବନି।
ଏ ଡାଲମାଟା ବି କେତେ ବୋଉ, ଆମେ 3ଟା ସିଟି ମାରିଲେ ପୁଣି ସାଙ୍ଗେ ସାଙ୍ଗେ ଖୋଲିଲେ ଦେଖନ୍ତୁ ଛୁଇଁ ବି ଭାଙ୍ଗିଲାନି କି କିଛି ବି ହେଲାନି।
ସାଙ୍ଗେ ସାଙ୍ଗେ କିଛି ହେବନି।
ତ ସବୁବେଳେ ସାଙ୍ଗେ ସାଙ୍ଗେ ଖୋଲିଦେଲେ ବଢିଆ ସେ
ଆଉ ଗନ୍ଧ ବି ହେବନି, ସିଝା ଗନ୍ଧ ବି ହେବନି। ଯେହେତୁ ଆମେ କନ୍ଦମୂଳ ଖଟା କରିବା, ସେଥିରେ ଆମେ ହଳଦୀ ଟିକେ ଦେବା, ଅଧା ଚାମଚରୁ କମ୍ ଦେବା ହଳଦୀ ଆଉ ଲୁଣ।
ଲୁଣଟା
ଲୁଣ ବି ସ୍ୱାଦ ଅନୁସାରେ ଆପଣ ଦେବେ, ମୁଁ ଯେତିକି ଅଛି ଆମର ମୁଁ ଦେଉଛି। ହେଲା ଲୁଣ, ଲୁଣ ହଳଦୀ ଆମେ ପକେଇଦେଲେ।
ଆଉ ପାଣି ଦେବାନି ବୋଉ ତା ଦେହରେ?
ଆଉ ପାଣି ନଦେଲେ ସିଝିବ କେମିତି?
ଆଚ୍ଛା।
ଆଉ ସେ ଚାମଚଟା ଦେ ମୋତେ। ଏଇଠି ଅଛି, ମୁଁ ଏଇ ଚାମଚରେ ଗୋଳେଇ ଦେଉଛି। ଆମେ ତ ସନ୍ତୁଳିବାର ଦରକାର ନାହିଁ, ଖାଲି ଗୋଳେଇ ଦେଲି। ତାପରେ ଆମେ ପାଣି ଦେଇଦେବା, ଖୁବ୍ କମ୍ ପାଣି ଦେଇଥିବା, ଏତିକି। ଅଳ୍ପ ପାଣି ଦେଲେ କ'ଣ ହେବ, ପରିବାଟାରେ ଲୁଣ ହଳଦୀ ମିଶିଯିବ, ଲୁଣଟା ତା ଭିତରକୁ ପଶିଯିବ।
ଏଇଟା ବୋଉ 3ଟା ସିଟି ଦବା ନା?
ହଁ, ଏଟାକୁ ବି 3ଟା ସିଟି ଆମେ ଦେବା। ଆମେ ପ୍ରାୟ 3ଟା ସିଟି ତ ଦେଉଛୁ। ଆଉ ସେ ପନିରକି ଆଉ ଟିକେ ଲେଉଟେଇ ଦେବେ।
ଏଇଟା ବଢ଼ିଆ ସଫ୍ଟ ବି ହବ।
ବହୁତ ସଫ୍ଟ ହେବ, ଭଲ ହେବ। ଆମେ ପ୍ରେସର କ୍ୟାପ୍ ଦେଇଦେବା ଏବେ।
ବୋଉ, ଏ ଶାଗଟାକୁ ଧୋଇ କାଟି ସାରିଲିଣି, କ'ଣ କରିବା ପରେ?
କାଟି ଦେଇଛୁ ତ?
କ'ଣ କହୁଥିଲେ ବରା କରିବାଟା ତାର?
ହଁ, ପକା ପକଉନୁ।
ଶାଗ ବରା ପାଇଁ ଲେଉଟିଆ ଶାଗକୁ ଛୋଟ ଛୋଟ କରି କାଟି ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ବେସନ। ଏଠି ଆମେ 2 ଚାମଚ ୟୁଜ୍ କରିଛୁ, କାରଣ ଆମର ଏଠି 4ରୁ 5ଟା ବରା କ୍ୱାଣ୍ଟିଟିର ଶାଗ ଅଛି। ଆଉ ତାପରେ 1 ଚାମଚ ଆମେ ଚାଉଳ ଗୁଣ୍ଡ ୟୁଜ୍ କରୁଛୁ। ଆପଣ ଆପଣଙ୍କର ଜିନିଷ ଦେଖି ସେଇ ହିସାବରେ କ୍ୱାଣ୍ଟିଟି ନେବେ। ଆଉ ତାପରେ ଟିକେ ଜିରା ପାଉଡ଼ର ଆଉ ଟିକେ ନାକୁରୁ ଲଙ୍କା ଗୁଣ୍ଡ ନେଇଛୁ। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛୁ। ପାଣି ବିଲକୁଲ ବି ଏବେ ଦେବାର ନାହିଁ, କାରଣ ଲୁଣରୁ ପାଣି ବାହାରିଯାଏ। ତ ତାକୁ ଭଲ ଭାବରେ ଚକୁଟି ଚାକୁଟି ଦେଇ ପୁଣି ମିଶିଗଲା ପରେ ଆମେ ତାୱାରେ ତାକୁ ଫ୍ରାଏ କରିଦେବା ବରା ଭଳିଆ।
ଦେଖନ୍ତୁ, ମୁଁ ଏଥିରେ ପନିରକି ଚାହିଁକିରି ଲୁଣ ପକେଇକିରି ଏଠି ଗରମ ପାଣି ବସେଇଲି। ପାଣି ବସେଇଦେଲି, ଲୁଣ ପକେଇକିରି ପାଣି ଗରମ ହେବ। ଆଉ ଏପଟରେ ଆମେ ଦେଖନ୍ତୁ କେତେ ଟିକେ ତେଲରେ ମୁଁ ପନିରଟି କରୁଛି। ଆପଣ ବି ସେଇଭଳିଆ କରିବେ, ବେଶୀ ତେଲ ଖାଇବା ଠିକ୍ ନୁହେଁ, ଖୁବ୍ କମ୍ ତେଲରେ କରିବେ। ଏତିକି ହେଇଗଲେ
ଏଇଟା ବୋଉ ଟିକେ ଘୋଡ଼େଇ ଦେବି ବରାଟା?
ହଁ, ବରାଟା ଘୋଡ଼େଇ ଦେ।
ଏଟାକୁ ଏଇଭଳିଆ କରିଦେଲେ ତେଲ ପଳେଇ ଆସିବ ଏଠିକି। ହଁ, ସବୁ ସରିଲା।
ହେଇ ଚାରି ପାଞ୍ଚଟା ବରା ହେଲା ଆମର।
ବେଶୀ ପନିରକି ଛାଣିବା ଦରକାର ନାହିଁ। ଏତିକି ହେଇଗଲେ ଆମେ ତାକୁ ଲୁଣ ପାଣିରେ ପକେଇଦେବା। ପାଣି ବସିଛି, ଆମେ ତାକୁ ଲୁଣ ପାଣିରେ ପକେଇଦେବା। ଆମେ ତାକୁ ପକେଇଦେବା ପାଣିରେ। ମୁଁ ଏଟାକୁ ଲେଉଟେଇ ଦେଉଛି। ତୁ ମସଲା ରେଡ଼ି କରିଦେଲୁ ପନିର ଲାଗି।
ସାଧା ମସଲା ଯାହା ସବୁ ସେଦିନ ପକେଇଥିଲେ ତ?
ସାଧା ମସଲା।
ସେ ସେମ୍ ମସଲା ପକେଇଦେବି ସବୁ?
ହଁ।
ହଁ, ଠିକ ଅଛି।
ଦେଖ କେମିତି କେତେ ସୁନ୍ଦର ହେଲା ବରା, ତୋ ଝିଅ ଖୁସି ହବ ଖାଇକିରି।
ଏଇଟା ଲେଉଟିଆ ଶାଗର ବରା।
ହଁ।
ବୋଉ, ଦେଖେ, ଏଇ ମସଲା ଗୁଡ଼ା ଠିକ ଅଛି ନା?
ସବୁ ଠିକ ଅଛି ମା। ରହ, ଶୁଣୁ, ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଦର୍ଶକ ବନ୍ଧୁଙ୍କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଗୋଟେ ମସଲା ଅବଶ୍ୟ ଜାଣିଥିବେ।
ଓଡ଼ିଶାରେ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆପଣ ଯେତେବେଳେ ଦେଖେଇଲେ ମୋତେ।
ଏଇଟା ନା ଛବିଳା, ଆକୁ ଏତିକି ଟିକିଏ ବାଟିବେ।
ବୋଉ, ଛବିଳା କହିକି ମୁଁ ଖୋଜି ଖୋଜି ଦଦ୍ରା ହେଇଗଲି, କେହି ଜାଣିନାହାନ୍ତି ଛବିଳା କଣ। ତାପରେ ତାକୁ କହିଲେ ଷ୍ଟୋନ୍ ଫ୍ଲାୱାର ହେଲା।
Stone flower.
Stone flower କହିକିରି
ମୁଁ ଜାଣିଛି ଛବିଳା।
ତାକୁ ନେଇକି ଆସିଲି ଯାଇକିରି।
ଠିକ ଅଛି, ଏଟାକୁ ଅଳ୍ପ ପକେଇବେ ଆର ବହୁତ ବଢ଼ିଆ ବାସ୍ନା ହୁଏ। ତାକୁ ଟିକେ ସାଧା ଜିନିଷରେ ପଡ଼ିବ।
ସାଧା ଜିନିଷରେ ପଡ଼େ ବେଶୀ ନା? ଆଚ୍ଛା, ତାହେଲେ ଦେଖନ୍ତୁ, ମସଲାରେ ତାହେଲେ ଆମେ ଏଇଆ ରେଡ଼ି କରିଛେ: ଗୋଲମରିଚ ଟିକେ, ଅଳେଇଚ, ଆଉ ଏଠି ଜିରା, ଧଣିଆ ଆଉ ଛବିଳା ବୋଉ ଦେଲେ, ଆଉ ତା ହଁ ଚାରମଗଜ ଆଉ ପାନମହୁରିକୁ ଆମେ ଏଠି ରଖିଛେ।
ମସଲାରେ ପକେଇଲେ ଚଳିବ ଯେ।
ତାପରେ ହେଉଛି କାଜୁ ଆଉ ଶୁଖିଲା ଲଙ୍କା। ଏତିକି ଜିନିଷ ଇଏ ମସଲାରେ ପଡ଼ିବ, ଆଉ ତା ସହିତ ଟମାଟୋ ପଡ଼ିବ। ଆଉ ତ
ଇଏ ତ ସାଧାରଣ କଥା, ଏଇ ଜିନିଷ ସବୁ ପଡ଼ିବ।
ଏଇସବୁ ଜିନିଷ ପଡ଼ିକିରି ଯେହେତୁ ପିଆଜ ରସୁଣ ନାହିଁ, ତ ଠିକ୍ ବେଶ ବନେଇବାକୁ ହେଲେ କାଜୁ ଚାରମଗଜ ହିଁ ୟୁଜ୍ କରିବାକୁ ପଡ଼ିବ ଏଥିରେ, ଆଉ କ'ଣ କରିବା?
ପିଆଜ ରସୁଣ ପଡୁନି ଆଉ। ନା, ତାପରେ ବିନା ପିଆଜ ରସୁଣ ରହୁଛି। ଏଥିରେ ଟିକେ ନଡ଼ିଆ, ଏ ଏତିକି ଟିକେ।
ଆଚ୍ଛା, ନଡ଼ିଆ ଟିକେ ବି ପକେଇବି।
ଟିକେ ବାଟିଦବ।
ହଁ। ହଁ।
ବହୁତ ଭଲ ଲାଗିବ।
ଦିଅନ୍ତୁ। ମୁଁ ସେତିକି ବାଟିକି ରଖିଦେଉଛି।
ଏଠି ବି ତେଲ ବି ରହିଯାଇଛି। ଅଳ୍ପ ଅଳ୍ପ କରି ଭାଜିବେ, ପନିର ତେଲ ପିଇବନି। ସବୁ ଏକାଥରେ ପକେଇଦେବେ, ପନିର ସେତିକି ତେଲ ସବୁ ଯାକ ପିଇଯିବ। ତେଣୁ ଅଳ୍ପ ଅଳ୍ପ କରିକିରି ଏତିକି କି ଚାରିଥର ଭାଜିବେ। ତାହେଲେ ଅଳ୍ପ, ଗୋଟେ ଚାମଚ ଅଛି ତେଲ, ମୁଁ ଆଉ ଗୋଟେ ଚାମଚ ଦେଉଛି। ଫୁଟଣ ଟିକେ ପକେଇବେ। ତାପରେ ଟମାଟୋ ଦେବା।
ନିଅନ୍ତୁ ମସଲା।
ଦେଖନ୍ତୁ, ଯେତିକି ଆମର ମସଲା ସବୁ ଦେଇଦେଲି, ବାଟିକି ଆଣିଥିଲା। ଯାଇ ଆମେ ଲୁଣ ପକେଇଛୁ। ଟିକେ ପାଣି ଦେଲି, ନହେଲେ ଲାଗିଯିବ, ଯେହେତୁ କାଜୁ ବଟା ହେଇଛି। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଖାଲି ଦେବା। ହଳଦୀ ତ ପଡ଼ିନି।
ଆଉ ଲୁଣ ପଡ଼ିବନି ନା ବୋଉ?
ନା, ଲୁଣ ପନିର ଚାହିଁକି ପକେଇ ଦେଇଛି ଲୁଣ।
ଆଚ୍ଛା, ସେଇଟା ଏକାଥରେ ସେତିକି ଲୁଣ।
ଏକାଥରେ ମସଲା ତାକୁ ସବୁ ଠିକ କରିକି ପକେଇଛି।
ତାହେଲେ ସେଇ ହିସାବରେ ହିଁ ଦେବେ ଲୁଣ, ଯେମିତିକି ସେ ପାଣିଟା, କାରଣ ସେ ପାଣି ସହିତ ହିଁ ପନିରକୁ ବୋଉ ଢାଳି ଦେବେ ନା?
ହଁ।
ତ ସେଥିପାଇଁ କି ସେଥିରେ ଆଉ ଅଧିକ ଲୁଣ ଦେବେନି, ଯୋଉଥିରେ କି ବେକାର ଆପଣଙ୍କର ପୁଣି ପନିର ଯୋଉ ପାଣିରେ ପଡ଼ିଥିବ ନଷ୍ଟ ହବ।
ଟିକେ ଚିନି ଦେବି।
ଆଉ ଟିକେ ଲଙ୍କା ଗୁଣ୍ଡ ଖାଲି ଦବା।
ଲଙ୍କା ଗୁଣ୍ଡ ଟିକେ ଦେ, ଆଉ କିଛି ପଡ଼ିବନି। କଲର ଲଙ୍କା ପାଉଡ଼ର ନା ଗୋଟେ ଚାମଚ ଟିକେ କମ୍ ବି ଦେବା। ଆଉ କସୁରୀ ମେଥିରୁ ଟିକେ ଦେବା।
ମେନ୍ ତ ଏଇସବୁ ଜିନିଷ ହିଁ ବାସ୍ନା ଆସେ, ଆଉ କ'ଣ।
ହଁ।
କସୁରୀ ମେଥି ହେଲା କି ସେ ଯୋଉ ଛବିଳା ଆପଣ ପକେଇଲେ। ଏଇଟା ମସଲାଟା ବହୁତ ଦିଅନ୍ତୁ, ମୁଁ କଷି ଦଉଛି, ଆପଣ କନ୍ଦମୂଳ ଖଟା କରନ୍ତୁ ତାହେଲେ। ସେଇଟା ତ ମୋତେ ଆସିବନି।
ଦେଖ, ପନିର ପାଣି ଟିକେ ଦେଇଦେବା, ଆମକୁ ଦରକାର ହେଲେ ଆମେ ପଛରେ ଦେବା।
ଆଚ୍ଛା।
ମୁଁ କନ୍ଦମୂଳ ଖଟା ଲାଗି ଏତିକି ତେନ୍ତୁଳି ନେଇଛି। ଆଉ ଏମିତି ମିଠା ନୁହେଁ ଯେ ଯାହାକି ଚିନି କି ଗୁଡ଼ ନଦେଲେ ଯେ ଟେଷ୍ଟ ଲାଗିବ, ସେମିତି ନୁହେଁ। ଏତେ ମିଠା ନୁହେଁ, ପୋଡ଼ିକିରି ଖାଇଲେ ଖାଲି ମିଠା ଲାଗିବ।
ଆଉ କିନ୍ତୁ ଇଏ ଖଟା କରିବାକୁ ହେଲେ ସେଥିରେ ଟିକେ ଗୁଡ଼ ଦେବାକୁ ପଡ଼ିବ ବା ଚିନି।
ଗୁଡ଼ କି ଚିନି ଯିଏ ବି ଚାହିଁବେ।
ଯିଏ ଯାହା ଚାହିଁବ ଦେବ। ଗୁଡ଼ ଦେଲେ କଲର୍ ଆସିବ। ଖଟାରେ ସବୁବେଳେ ଗୁଡ଼ ଦେବେ, ଆଉ ଡାଇବେଟିସ୍ ଲୋକ ବି ଟିକେ ଖାଇପାରିବେ।
ଖଟା ପାଇଁ ନା?
ଖଟାରେ କ'ଣ ତେଲ ବହୁତ ଦରକାର?
ହଁ, ଟିକେ ଖାଲି ଛୁଙ୍କି ହେବା ପାଇଁ ଆଉ।
ଖାଲି ଫୁଟଣଟା ଫୁଟିବା ଲାଗି ଆମେ ତେଲ ଦେବା।
ମୋ ମସଲା କଷି ହେଇଗଲାଣି, ପକେଇଦେବି ସେ?
ହଁ, ଏବେ ର ର, ତୋ ହାତ ପୋଡ଼ିଯିବ।
ନା ମ, ତାତିନି ବେଶୀ।
ମୁଁ ପକେଇ ଦେଉଛି। ହଁ, ଆସ୍ତେ ଗୋଳେଇଲୁ।
ଏଇଟା ବହୁତ ସଫ୍ଟ ବି ହୁଏ ନା ଏମିତି
କେତେ ସଫ୍ଟ ହେବ ଦେଖିଲୁ। କିନ୍ତୁ ଆମେ ସେମିତି ଯଦି ରାନ୍ଧି ଦେଇଥାନ୍ତେ, ତାହେଲେ ସଫ୍ଟ ହେଇନଥାନ୍ତା। ଆଉ ଗରମ ପାଣି ନ ପକେଇଲେ ସଫ୍ଟ ହେବନି।
ଖଟାରେ ସବୁବେଳେ ଫୁଟଣର ଟେଷ୍ଟଟା ବେଶୀ ଭଲ ଲାଗେ ନା?
ଯେଉଁ ଫୁଟଣ ମୁଁ ଭାଜିକି ରଖିଥିଲି, ଦର୍ଶକ ବନ୍ଧୁ ଦେଖିଥିବେ।
ହଁ, ମୁଁ ରଖିଛି ସେ।
ଅଛି ନା?
ପାଉଡରଟା ରଖିଛି।
ସେଟା ଟିକେ ଅଧିକା ହେଇଯାଇଥିଲା, ମୁଁ ରଖିଦେଇଥିଲି ତାକୁ।
ଟିକେ ଭୃସଙ୍ଗ ପତ୍ରରେ ହିଁ ଛୁଙ୍କ ଦବା ଏଥିରେ, ଆଉ କ'ଣ? ଆଉ ବୋଉ, ସେ ଯୋଉ ତେନ୍ତୁଳି ଆଉ ଇଏକୁ?
ଦେବି, ଦେବି, ମୋତେ କନ୍ଦମୂଳଟା ଆଗ ଦେ।
ତାପରେ ଦିଆହବ?
ହଁ, ଯେମିତି ଆମେ ସବୁ ଖଟା କରୁଛୁ ସେଇଭଳିଆ ହବ, ଆଉ କ'ଣ। ଏବେ ପକେଇଦେବେ, ବାସ୍ନାଟା ନହେଲେ ଉଡ଼ିଯିବ। ପନିର ଟିକେ ଗୋଳେଇକି ଦେଖିଲୁ। ତାପରେ ଆମେ ତେନ୍ତୁଳି ଗୁଡ଼ ଯେଉଁ ଚକଟିଛି, ଏଥିରେ ଏତିକି ତେନ୍ତୁଳି ଦେଇଥିଲି ଆଉ ଏତିକି ଗୁଡ଼ ଦେଇ 4 ଚାମଚ ଗୁଡ଼ ଦେଇଛି ଆଉ 2 ଚାମଚ ଭଳିଆ ତେନ୍ତୁଳି ଦେଇଛି।
ପନିର ଦେଖିଲେ ଆଉ ଟିକେ ପାଣି ମରେଇବି ନା?
ନା ନା ନା, ବନ୍ଦ କରିଦେ। ପନିର ପାଣି ଖାଇଯିବ।
ପିଇଯିବ ପାଣି ଗୁଡ଼ାକ। ହଉ, ବନ୍ଦ କରିଦେଉଛି ତାହେଲେ। ଦେଖନ୍ତୁ, ଆମ ପନିର ବି ରେଡ଼ି ହେଇଗଲା, ଏପଟେ ଖଟା ବି ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ ଖାଲି ସେଥିରେ ବହୁତ ଖାଲି ମସଲା ଗୁଡ଼ା ପଡ଼ିବ ନା?
ସେଇ ମସଲା ପଡ଼ିବ, ଟିକେ ଚାଉଳ ଗୁଣ୍ଡ ଦିଆଯିବ।
ଲାଖ ଲାଖ ହେବା ପାଇଁ।
ଲାଖ ଲାଖ ହବନି। ଚାଉଳ ଗୁଣ୍ଡ 1 ଚାମଚ ଗୋଳେଇକି ଦେଇଦେବେ। କ୍ୱାଣ୍ଟିଟି ଦେଖିକି ଦେବେ, ଆଉ ଯଦି ଅଧିକା ଅଛି 2 ଚାମଚ ଦେବେ।
ହଁ, ଆଉ ଏ ମସଲାଟା ବି ପଡ଼ିବ ନା ବୋଉ?
ଟିକେ ନଡ଼ିଆ କୋରା ଦେବା।
ହଁ, ଠିକ୍ ଅଛି।
ତାପରେ ଆମେ ଯେଉଁ ଫୁଟଣକୁ ମସଲା କରିକି ରଖିଥିଲୁ ବା ଦେଖେଇଥିଲି ମୁଁ, ସେଇଥିରୁ ଆମେ 2 ଚାମଚ ଦେଇଦେବା।
ଖଟାରେ ଏଇ ସ୍ମେଲଟା ବେଶୀ ଭଲ ଲାଗେ।
ଭଲ ଲାଗେ। ଆମେ ଫୁଟି ହେଇଗଲା ଆମର, ଫୁଟି ପଡ଼ିଲେ ରଖିଦେବା।
ଆଜିର ଏ ବିନା ପିଆଜ ରସୁଣ ଥାଳିରେ ଆମେ ରଖିଛୁ ଶାଗ ଭଜା, ଗୋଟେ ଶାଗର ବରା, ତା ସହିତ ମିକ୍ସ ଡାଲମା, ପନିରର ଗୋଟେ ନୂଆ ସବଜି ଆଉ ତା ସହିତ ଆମର କନ୍ଦମୂଳର ଖଟା। ଆଶା ଥାଳିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଆମକୁ ଜଣେଇବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।